ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଓଡ଼ିଆ ପ୍ରାଇମ୍ ଷ୍ଟାର ନୂଆ ଅର୍ନିଂ ଟିପ୍ସର ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଯଦି ଆପଣ ଘରେ ବସି ଗୋଟେ ଫେସବୁକରେ ଚ୍ୟାନେଲ୍ ବନେଇକି ଘରେ ବସି ମୋବାଇଲ ସାହାଯ୍ୟରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗୋଟେ ଫେସବୁକରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଫେସବୁକରୁ ଆପଣ କେମିତି ପଇସା ରୋଜଗାର କରିବେ ଏବଂ ଗୋଟେ ଚ୍ୟାନେଲ୍ ବନେଇକି କେମିତି ମାସକୁ 10,000 କିମ୍ବା 20, 30, 40, 50 ଏମିତି କରି କେମିତି ମଧ୍ୟ ଟଙ୍କା ରୋଜଗାର କରିବେ, ଆଜିର ଏହି ଭିଡ଼ିଓରେ ପୁରା ଫୁଲ୍ ଟ୍ରିକ୍ କିମ୍ବା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଆପଣଙ୍କ ପାଇଁ, ଯେଉଁଟାକି ଫେସବୁକରେ ମନିଟାଇଜର ଅପସନ୍ ମଧ୍ୟ ନୂଆ ରୁଲ୍ ଗାଇଡ଼ଲାଇନ୍ ହୋଇଯାଇଛି। ତ ଏହି ଭିଡ଼ିଓ ଅନୁସାରେ ମୁଁ ଆପଣଙ୍କୁ ଜଣାଇ ପାରିବିନି। ତ ସେଥିପାଇଁ ମଧ୍ୟ ଫେସବୁକରେ ମନିଟାଇଜର ଗୋଟେ ବିଗ୍ ଅପଡେଟ୍ସ ଆସିସାରିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦେବେ, ମୁଁ ସେହି ବିଷୟରେ ଗୋଟେ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଏବେ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ ଗୋଟେ ମୋବାଇଲ ସାହାଯ୍ୟରେ ନିଜ ମୋବାଇଲରେ କେମିତି ଫେସବୁକରେ ଗୋଟେ ଚ୍ୟାନେଲ ଖୋଲିବେ ଏବଂ ସେଇ ଚ୍ୟାନେଲ ଖୋଲିକି କେମିତି ମଧ୍ୟ ପଇସା ରୋଜଗାର କରିବେ। ଆଜିର ଏ ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଡେରି କରିବେନି, ଭିଡ଼ିଓଟି ପୁରା ଫଟାଫଟ ଷ୍ଟାର୍ଟ କରିବା।
ଆପଣଙ୍କୁ ଯଦି ଫେସବୁକରେ ଚ୍ୟାନେଲ୍ ବନେଇବାର ଅଛି, ଚ୍ୟାନେଲ୍ ବନେଇବାକୁ ହେଲେ ଆପଣଙ୍କୁ ଫେସବୁକ୍ ଆପ୍ଲିକେସନଟିକୁ ଓପନ୍ କରିବାକୁ ଅଛି, ଯେଉଁଟାକି ଫେସବୁକ୍ ଆପ୍ଲିକେସନଟିକୁ ଡାଉନଲୋଡ଼ ନ କରିଥିଲେ ଡାଉନଲୋଡ଼ କରିନେବେ ପ୍ଲେ ଷ୍ଟୋରକୁ ଯାଇକି। ଫେସବୁକ୍ ଆପ୍ଲିକେସନଟିକୁ ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ। ଯେମିତି ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ଏମିତି କିଛି ପେଜ୍ ଆସିବ। ଆପଣଙ୍କ ଥ୍ରୀ ଡଟ୍ ଅପସନ୍ ଦେଖୁଛି, ତ ପ୍ରୋଫାଇଲ୍ ଅପସନ୍ ଦିଶୁଛି। ତ ଆପଣ ସେହି ଅପସନ୍ରେ କ୍ଲିକ୍ କରିବେ। ସି ମୋର୍ ଅପସନ୍ ଅଛି ଏବେ, ତ ଆପଣ ଏହି ସି ମୋର୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ସି ମୋର୍ ଅପସନ୍ରେ କ୍ଲିକ୍ କଲି, ଏବେ ମଧ୍ୟ ଦେଖିବାକୁ ମିଳୁଛି ପେଜ୍। ତ ଆପଣ ଏହି ପେଜ୍ ଅପସନ୍ରେ କ୍ଲିକ୍ କରିବେ। ଆପଣ ଯେତେବେଳେ ପେଜ୍ ଅପସନ୍ରେ କ୍ଲିକ୍ କରିବେ, ଏବେ ମଧ୍ୟ ଆପଣଙ୍କୁ କ୍ରିଏଟ୍ ଅପସନ୍ ଦେଖୁଥିବ। ତ ଆପଣ କ'ଣ କରିବେ? ସେହି କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ରିଏଟ୍ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। ଆପଣଙ୍କୁ ଏବେ ନ୍ୟୁ ପ୍ରୋଫାଇଲ୍ ଓର୍ ପେଜ୍ରେ ଆପଣଙ୍କୁ କେଉଁ ପେଜ୍ର ଫିଲ୍ଅପ୍ କରିବା ଅଛି, ଯେଉଁଟାକି ପବ୍ଲିକ୍ ପେଜ୍। ଆପଣଙ୍କୁ ଯଦି ଚ୍ୟାନେଲ୍ ବନେଇବାର ଅଛି, ପବ୍ଲିକ୍ ପେଜ୍ରେ କ୍ଲିକ୍ କରିକି ଏଠି ମଧ୍ୟ ଆପଣଙ୍କ ଚ୍ୟାନେଲ୍ର ନାମ ଯେଉଁଟା ବି ଦେବାର ଅଛି, ସେ ଚ୍ୟାନେଲ୍ର ନାମ ମଧ୍ୟ ଡାଲିଦେବେ, ଯେଉଁଟାକି ଆକାଶ ସାହୁ ମୋତେ ଦେବାର ଅଛି। ତ ତାହେଲେ ମୁଁ ଆକାଶ ସାହୁ ଡାଲିକି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେଉଛି। ସେ ଅପସନ୍ରେ କ୍ଲିକ୍ କରିଦେଲା ପରେ ଏବେ ଏଠି ମଧ୍ୟ ଆପଣଙ୍କ ଚ୍ୟାନେଲ୍ କେଉଁ କାଟାଗୋରୀ ରହିବ, ଯେମିତି ଏଇଟା ମଧ୍ୟ ନ୍ୟୁଜ୍ ରହିବ। ତ ନ୍ୟୁଜ୍ ମୁଁ ସର୍ଚ୍ଚ କରିଦେଉଛି। ନ୍ୟୁଜ୍ ସର୍ଚ୍ଚ କଲା ପରେ କିଛି ଯେଉଁଟାକି ଅପସନ୍ ଆସିବ, ଯେଉଁଟାକି ଆପଣ ଚୁଜ୍ କରିପାରିବେ। ନ୍ୟୁଜ୍ ପେପର ଅପସନ୍ ଆସିଗଲା, ନ୍ୟୁଜ୍ ଇଣ୍ଟେଲିଜେନ୍ସ ୱେବସାଇଟ୍ ବି ଆସିଗଲା, ନ୍ୟୁଜ୍ ପର୍ସନାଲିଟି ବି ଆସିଗଲା। ଏବେ ମଧ୍ୟ ମୁଁ ତିନି ଚାରିଟି, ତିନିଟି ମଧ୍ୟ ଟ୍ୟାଗ୍ ଆସିଛି। ତ ସେ ଟ୍ୟାଗ୍କୁ ମୁଁ ଏଠି ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମଧ୍ୟ ଟେକ୍ନିକାଲ ହବ କି ବୋଲି ସର୍ଚ୍ଚ କରିଥିଲି। ଏବେ ଟେକ୍ନିକାଲ ଆସିବନି, କ'ଣ କି ନ୍ୟୁଜ୍ ଚ୍ୟାନେଲ୍ ପ୍ରଥମେ ମୁଁ ଚୁଜ୍ କରିନେଉଛି, ତ ଆଉ ଆସିବନି। ମୁଁ ତିନୋଟି ଚ୍ୟାନେଲ୍ ଆସିଲା, ତିନୋଟି ଟ୍ୟାଗ୍କୁ କ୍ଲିକ୍ କରିକି ଏବେ ମଧ୍ୟ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି, ଯେଉଁଠିକି ଆପଣ ଦେଖିପାରୁଥିବେ କ୍ରିଏଟ୍। ତ ଆପଣ ସେଇ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିଦେବେ, ଏଠି ମଧ୍ୟ ୱେଟ୍ କରିବେ। ଏବେ ମଧ୍ୟ ଆପଣଙ୍କୁ କ'ଣ କରିବାର ଅଛି? Create content and content with fans। ଆପଣଙ୍କୁ 2 ନମ୍ବର ଅପସନ୍ରେ କ୍ଲିକ୍ କରିକି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବାର ଅଛି। ସେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପଣଙ୍କ finish setting of your page। ତ ଏଠି ମଧ୍ୟ ଆପଣଙ୍କର କିଛି ବି ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ତାହେଲେ ୟୁଟ୍ୟୁବ୍ର ଚ୍ୟାନେଲ୍ ଲିଙ୍କ୍ ଅଛି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇପାରିବେ। ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ ଦେଇପାରିବେ। ଏମିତି ବହୁତ ସାରା ଅଛି। ଠିକ୍ ଅଛି। ବାୟୋରେ ସବୁ ଲିଙ୍କ୍ ଦେଇପାରିବେ। ଏଠି କିଛି ଡିଟେଲ୍ସ ଦେବାକୁ ପଡ଼ିବ, କିଛି ଡିଟେଲ୍ସ ଟିକେ ଫିଲ୍ଅପ୍ କରିପାରିବେ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର, ୱେବସାଇଟ୍, ଏମିତି କିଛି ଇମେଲ୍ ID ଦେଇକି ଆପଣ ସେଇ ଅପସନ୍ରେ ଯାଇକି, ଯେଉଁଟାକି ଆପଣଙ୍କ phone number, email ID, password ବଗେରା ଏଇଟା କିମ୍ବା ଆପଣଙ୍କ ଆଡ୍ରେସ୍ ଲାଇନ୍ ଏଇଟା ଦେଇକି ଏଠି ମଧ୍ୟ ଆପଣଙ୍କୁ ନୋ ହାୱାର୍ସ ଆଭେଲେବଲ୍ ଅପସନ୍ରେ କ୍ଲିକ୍ କରିକି ନେକ୍ସଟ ଅପସନ୍ରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ମୁଁ ଏଇଟା ଅପସନ୍ରେ କ୍ଲିକ୍ କରିଦେଲି। ଆଉ ଏଠି ମଧ୍ୟ ଆପଣଙ୍କ ପିନ୍କୋଡ଼୍ ବଗେରା ସବୁ ଦେଇକି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ଯେମିତି ମୁଁ କ୍ଲିକ୍ କରିଦେଲି, ଏବେ ଆପଣଙ୍କ ପ୍ରୋଫାଇଲ୍ ଯେଉଁଟା ଆପଣଙ୍କ ଚ୍ୟାନେଲ୍ ବନିଗଲା। ଏବେ ମଧ୍ୟ ଆପଣଙ୍କୁ ଏଲାଉ ଅପସନ୍ରେ କ୍ଲିକ୍ କରିବାର ଅଛି ଏବଂ ସେ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ସେ ପ୍ରୋଫାଇଲ୍ର ଲୋଗୋ ମଧ୍ୟ କେଉଁଟା ଦେବାର ଅଛି, ସେ ଲୋଗୋଟା ଦେଇଦେବାର ଅଛି। ଠିକ୍ ଅଛି। ମୁଁ ଯେମିତି ଲୋଗୋ ଦେଇ ସାରିଲି, ଯେମିତି ମୋ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଯେଉଁଟା ଫେସବୁକ୍ ଚ୍ୟାନେଲ୍ ଅଛି, ତ ସେ ଅପସନ୍ରେ କ୍ଲିକ୍ କରି ଆପଣଙ୍କ କିଛି ବି ସାଙ୍ଗକୁ ସେୟାର କରିବାକୁ ଚାହୁଁଥିଲେ, ଯେମିତି ଏମିତି କ୍ଲିକ୍ କରିକି ବହୁତ ସାରା ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ।
ଠିକ୍ ଅଛି, ଯେଉଁଟାକି ଦେଖିପାରୁଥିବେ, ସେ ଅପସନ୍ରେ ମୁଁ କ୍ଲିକ୍ କରୁଛି, କିଛି ସାଙ୍ଗକୁ ଚୁଜ୍ କରିନେଉଛି। ତାପରେ ଇନଭାଇଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଇନଭାଇଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଡନ୍ ଅପସନ୍ରେ କ୍ଲିକ୍ କରିଦେବେ। ଯେମିତି ଆପଣ ଦେଖିପାରୁଥିବେ, ଡନ୍ ଅପସନ୍ରେ କ୍ଲିକ୍ କରିସାରିଲା, ସ୍ୱିଚିଂ ଟୁ ଓଡ଼ିଆ ପ୍ରାଇମ୍ ଷ୍ଟାର, ଯେଉଁଟାକି ମୋ ଚ୍ୟାନେଲଟା ବନେଇକି ତିଆରି ହେଇଗଲା। ଠିକ୍ ଅଛି, ଆପଣଙ୍କୁ ଏମିତି ଚ୍ୟାନେଲ୍ ବନେଇବାର ଅଛି ଏବଂ ଚ୍ୟାନେଲ୍ ହୋଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବେ। ତାପରେ ଯାଇ ମୁଁ ନେକ୍ସଟ ଭିଡ଼ିଓ କିଛି ଭିଡ଼ିଓ ଆଣିବି।